ସର୍ବାଧିକ ଲୋକପ୍ରିୟ ନେତା ତଥା ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 72ତମ ଜନ୍ମ ଦିବସରେ କଟକ ନଗର ବିଜେପି ଜିଲ୍ଲା ସଭାପତି ଶ୍ରୀ ଲଲାଟେନ୍ଦୁ ବଡୁଙ୍କ ମାର୍ଗଦର୍ଶନରେ ବିଭିନ୍ନ ସେବାମୂଳକ କାର୍ଯ୍ୟକ୍ରମ କରାଯାଇଥିଲା। କଟକ ନଗର ବିଜେପି ଯୁବ ମୋର୍ଚ୍ଚାର ସଭାପତି ଶ୍ରୀ ସତ୍ୟବ୍ରତ ମିଶ୍ରଙ୍କ ନେତୃତ୍ୱରେ ରକ୍ତଦାନ ଶିବିର ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ କଟକ ଶ୍ରୀ ରାମଚନ୍ଦ୍ର ଭଞ୍ଜ ଭେଷଜ ମହାବିଦ୍ୟାଳୟ ଓ ଚିକିତ୍ସାଳୟ ସ୍ଥିତ କେନ୍ଦ୍ର ରେଡ୍କ୍ରସ୍ ରକ୍ତ ଭଣ୍ଡାରରେ ଆୟୋଜନ କରାଯାଇଥିଲା। ମୋଦିଜୀଙ୍କ 72ତମ ଜନ୍ମ ଦିବସରେ 73ଟି ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ବିଶ୍ୱରଞ୍ଜନ ମିଶ୍ର, କର୍ପୋରେଟର ଶ୍ରୀ ଦୀପକ ଦାସ, ଲକ୍ଷ୍ମୀଧର ବେହେରା, ଜୀବନଜ୍ୟୋତି ଦାସ, ବିଶ୍ୱଜିତ ଦାସ, ଶାରଦା ଷଡ଼ଙ୍ଗୀ, ସତ୍ୟଜିତ ବାରିକ, ଦିବାକର ସାହୁ, ଶିବନାରାୟଣ ନାୟକ, ସୌମ୍ୟ ଷଡ଼ଙ୍ଗୀ, ସଦାନନ୍ଦ ବିଶ୍ୱାଳ, ସତ୍ୟରଞ୍ଜନ ଦଳାଇ, ଅମୃତ ଆଚାର୍ଯ୍ୟ, ରଶ୍ମି ମହାପାତ୍ର ପ୍ରମୁଖ ଯୋଗଦେଇ ରକ୍ତଦାନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମେରିଆ ବଜାର ଛକରେ ବିଶ୍ୱଜିତ ମହାପାତ୍ର, କଳ୍ପନା ଜେରା, ରବି ସାହୁ, ଟୁନା, ନୀଳା, ଚନ୍ଦନ ଆଦି ପ୍ରମୁଖ ନେତୃତ୍ୱରେ ସ୍ୱଚ୍ଛ ଭାରତ ଓ ମୋଦିଜୀଙ୍କ ମହିମା ବର୍ଣ୍ଣନା କରାଯାଇଥିଲା। କଟକ ଚଣ୍ଡୀ ମନ୍ଦିର ବାହାରେ ମହିଳା ମୋର୍ଚ୍ଚା ସଭାନେତ୍ରୀ ଶ୍ରୀମତୀ ପ୍ରବୀଣା ମହାପାତ୍ରଙ୍କ ନେତୃତ୍ୱରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ନମିତା ମିଶ୍ର, ସବିତା ବେହେରା, ଅମ୍ବିକା ଦାସ, ସଂଯୁକ୍ତା ମିଶ୍ର, ସୀତା ସାହୁ ପ୍ରମୁଖ ଯୋଗ ଦେଇଥିଲେ। କଟକରୁ ସୁଜାତା ଗୋସ୍ୱାମୀଙ୍କ ରିପୋର୍ଟ, ଏ1 ଓଡ଼ିଶା।